ମାର ଭାବଟା କେମିତିକା? ଆଜିକାଲି କହିବା, ତୁ ଯା, ତୁ ତ ମାମୁଁ ଯା ବୁଲି ଆସିବୁ, ଯା ପଳା ସେଇଠି, ଟିଭି ମୋବାଇଲ ଧରେ, ତୁ ମୋବାଇଲ ଦେଖ, ମୋର କାମ ଅଛି, ମୁଁ ଯାଉଛି। ଯେ ମାର ଯୋଉ ଭଲ ପାଇବାଟା, ଏଠି ଯୋଉ ଭଲ ପାଇବାଟା, ପୁତ୍ରର କୌଣସି ପୁତ୍ର ପାଖରୁ କୌଣସି ଜିନିଷ ଆଶା କରେନି। କେବଳ ଏ ଜଗତର ପ୍ରେମ ଏଇଠି ଅଛି। ସେଇ ପ୍ରେମଟା ଯଦି କିଏ ବୁଝିବ ପ୍ରେମଟା କଣ, ଭଗବାନ କେମିତି ଭଲ ପାଇବା ପଡେ, କେବଳ ଗୋଟେ ମା କେମିତି ତା ପିଲାକୁ ଭଲ ପାଉଛି, ସେଇଠି ଏଇଠି କିଛି ପରସେଣ୍ଟ ଅଛି। ପୁଣି ବି ମା ପୁଅ ବଢିଗଲା ପରେ ମା ଆଶା କରି ମତେ ଚାକିରି କରି ମତେ ପଇସା ଦଉ, ମତେ ପାଖରେ ରଖୁ, ପୁଣି ବଦଳିଯିବ। ଛୋଟ ପିଲାବେଳେ ମା ଯେମିତି ଭଲ ପାଉଛି, ଏଇ ପ୍ରେମଟା, ସେଇଟା ହଉଛି ପ୍ରେମ, ସେଇଟା ଭଗବାନଙ୍କର ପାଖରେ ଅଛି। ଯେମିତି ସଖୀମାନେ କେବେ ଚାହାନ୍ତିନି ଯେ କୃଷ୍ଣ ଆମେ କୃଷ୍ଣଙ୍କ ସାଙ୍ଗରେ ଯିବୁ, କୃଷ୍ଣଙ୍କର ସେବା କରିବୁ, ତାଙ୍କୁ ମାଳ ପିନ୍ଧେଇବୁ, ରାଧାରାଣୀ ସେଠି ଅଛନ୍ତି, କୃଷ୍ଣ ଆମକୁ କିଛି ସୁଖ ଦିଅନ୍ତୁ ନା, ଆମେ କୃଷ୍ଣଙ୍କୁ ସୁଖ ଦଉ। ଏଇଟା ଅଛି ଜଗତରେ? କେହି ଏ ଜଗତରେ ନାହିଁ। ସେଇଟା ଆମେ ଯୋଉ କହୁଛୁ ମୁଁ ପୁରା ନିର୍ମଳ ଭଜନ କରିବି, ନିର୍ମଳ ଭଜନ ଏଇଭଳି, ମୋର କୃଷ୍ଣଙ୍କ ସୁଖ ଦରକାର, କୃଷ୍ଣଙ୍କୁ ସୁଖ ଦେବି, ମୋର କିଛି ଦରକାର ନାହିଁ, କୌଣସି ଜିନିଷ ଦରକାର ନାହିଁ, କେବଳ କୃଷ୍ଣଙ୍କୁ ସୁଖ ଦେବି। ଆମର ସେତେବେଳେ ଆମେ ଏ ଷ୍ଟେଜକୁ ପଳେଇ ଯିବା, ସେତେବେଳେ ନା ଭଗବାନଙ୍କୁ ସ୍ମରଣ କରିବାଟା, ଯେମିତି ମୁଁ କହୁଥିଲି ନା, ଯେମିତି ଭଲ ପାଇଗଲେ ଆଉ ସ୍ମରଣ କରିବା ପାଇଁ ସାଧନ କରିବାକୁ ପଡେ ନା, ସବୁ ରୂପ ଗୁଣ ଲୀଳା ସବୁ ଚାଲି ଆସିବ। ଆମେ ସେଥିପାଇଁ ନାମ ଶୁଣୁଛେ, ଭଗବାନ ଶୁଦ୍ଧ ନାମ କରିବା, ଭଗବାନଙ୍କର କଥା ଶୁଣିବା, ଏ ଭଲ ପାଇବାଟା ହୃଦୟରୁ ପ୍ରଭୁପାଦ କୁହନ୍ତି ସୁପ୍ତ ଚେତନା। ଭଲ ପାଇବାଟା ଯୋଉ ଜୀବର ଅଛି ନା, ଏ ସୁପ୍ତ ଜିନିଷଟା ଉଦିତ ହବ। ଯେହେତୁ ଭଗବାନଙ୍କୁ ଭଲ ପାଇପାରୁନି, ଆମର ତ ଭଲ ପାଇବା ଟେଣ୍ଡେନ୍ସିଟା ଅଛି ନା, କାହାକୁ ନା କାହାକୁ ଗୋଟେ ଭଲ ପାଇବ ନା, ନ ରହିବ କେମିତି? ସେ ଭଲ ପାଇବାଟା ଯୋଉ ଥିଲା, ସେଇଟା ଆମର ଅନାଦି କାଳରୁ ଯୋଉଟା ଥିଲା ଆତ୍ମାର ଧର୍ମଟା, ସେଇଟା କାମ ହେଇଗଲା। କେମିତି କାମ ହେଇଗଲା? ଆମେ କୃଷ୍ଣଙ୍କୁ ଯେତେବେଳେ ଚୁଜ୍ କଲେନି, ଆଉ ଜଣଙ୍କୁ ଚୁଜ୍ କଲେ। ଆମର ଇଚ୍ଛା ହେଲା, ମୁଁ ନାଇଁ ନାଇଁ, ମୁଁ କୃଷ୍ଣଙ୍କ, କାରଣ କୃଷ୍ଣ ଇଣ୍ଡିପେଣ୍ଡେଣ୍ଟ ଦେଲେ ପ୍ରଥମେ। ଦେଖ କିଏ ମତେ ଭଲ ପାଇବ ଆଉ କିଏ ଇଣ୍ଡିଭିଜୁଆଲ ରହି ଯାହାକୁ ବି ତାକୁ ଭଲ ପାଇପାରିବ। ସେତେବେଳେ ଯେଉଁ ଜୀବମାନେ କହିଲେ କୃଷ୍ଣ ଆମେ ତୁମକୁ ଭଲ ପାଇବୁ, କୃଷ୍ଣ କହିଲେ ଚାଲ ତୁମେ ମୋ ସାଙ୍ଗରେ। ଆଉ ଯେଉଁ ଜୀବମାନେ ଇଚ୍ଛା କଲେ ନା ଆମେ ଇଣ୍ଡିପେଣ୍ଡେଣ୍ଟ ରହିବୁ, ଆମେ ଟିକେ ଏନ୍ଜୟ କରିବୁ, ତାପରେ ଆମେ ଆପଣଙ୍କ ପାଖକୁ ଯିବୁ, ସେମାନେ ହେଲା ଏ ଜଗତର ଲୋକ। ଯାହା କୁହନ୍ତି ବ୍ୟାଡ୍ ବାର୍ଗେନିଂ କରିଦେଇଛନ୍ତି। Best use of bad bargaining ଇଂଲିଶରେ କୁହାଯାଏ। ପ୍ରଭୁପାଦ କୁହନ୍ତି ବ୍ୟାଡ୍ ବାର୍ଗେନିଂ ବେଷ୍ଟ ୟୁଜ୍ କର, ଏଇଟା ବ୍ୟାଡ୍ ବାର୍ଗେନିଂ ହେଇଯାଇଛି। ଶରୀରକୁ ଆସିବା, ଶରୀର ରହିବା, ସଂସାରକୁ ଆସିବା, ଏଇଟା ଗୋଟେ ବ୍ୟାଡ୍ ବାର୍ଗେନିଂ। ଭଲ ପାଇବାଟା ଚାଲିଗଲା। ଆଉ ତେଣୁ କାହାକୁ ଭଲ ପାଇବା, କାହାକୁ ଭଲ ପାଇବା? କୁକୁରକୁ ଦେଖିଛନ୍ତି? କୁକୁର, ବୁଲା କୁକୁର ଦେଖିନାହାନ୍ତି? ବୁଲା କୁକୁର ଟିକେ ଯାଉଥିବ ଅନଉଥିବ, ଦେଖିନାହାନ୍ତି? ସେ କାହିଁକି? ସେ ଜାଣିଛି ମୋ ଜୀବନଟା ଗୋଟେ ଦୁର୍ବିସହ, କିଏ କେତେବେଳେ ଗରମ ପାଣି ଫୋପାଡ଼ିବ, କିଏ ଗାଡ଼ି ଆସିକି ମାଡ଼ିଯିବ, କିଏ ଠେଙ୍ଗାରେ ପିଟିବ। ବୁଲା କୁକୁର ଯିଏ ଦେଖିବ ଗୋଡେଇବେ, ଖାଇବାକୁ ଦଉନା, ଦେବେନି ଦେବେନି, ଖାଲି ଗୋଡେଇବେ। ବୁଲା କୁକୁର ଗୋଟେ ମାଲିକ ଖୋଜେ, ଏ ଲୋକଟା ମତେ ରଖିବ କି, ଏ ଲୋକଟା ମତେ ରଖିବ କି? ତ କେହି ଭଲ ପାଉନାହାନ୍ତି। ମଣିଷ ଗୋଟେ ସେଟା ବୁଲା କୁକୁର ଭଳିଆ, ଖାଲି କିଏ ମତେ ଭଲ ପାଇବ, କିଏ ମତେ ଭଲ ପାଇବ। କାହିଁକି ତାକୁ ତା ପାଖରେ ଭଲ ପାଇବା ଗୁଣଟା ଅଛି ନା, ସେ ବୁଝିପାରୁନି କୃଷ୍ଣ ମୁଁ ଭଲ ପାଇବା ଗୁଣଟା ମୋର, ମୁଁ କୃଷ୍ଣଙ୍କୁ ଭଲ ପାଇବି, ମୋର ଆଉ କିଛି ଦରକାର ନାହିଁ। ଆମର ଯୋଉ ସେବା, ଆମର ଯୋଉ ଶିକ୍ଷା ୟାର ଉପରେ ପର୍ଯ୍ୟବେସିତ। ଏଟା ଲାଷ୍ଟ ରାଧାରାଣୀଙ୍କର ଭାବଟା, ଆଶ୍ଲେଷ୍ୟ ବା ପାଦର୍ଥମ ବିନଷ୍ଟ ବା ମଦ୍ଦର୍ଶନାମ ମହତାମ କରତୁ ବା ଯଥା ତଥା ବିବଧାତୁ ଲମ୍ପଟ ମତ୍ ପ୍ରାଣନାଥସ୍ତୁ ସୈବ ନାପରା। ମତେ ପାଦରେ ଚକୁଟି ଦିଅନ୍ତୁ, ଦଳି ଦିଅନ୍ତୁ, ବା ପଦାଘାତ କରନ୍ତୁ, ବା ଆଲିଙ୍ଗନ କରନ୍ତୁ, ଯାହା ବି କରନ୍ତୁ, ଆପଣ ହିଁ ମୋ ପ୍ରାଣନାଥ। ଆମର ପୁରା ଇଏ ତ ଆମର ସେ ତେଲ ଲୁଣ ସଂସାର କାମ ଚାଲିଛି ସବୁ। ଲୋକ ବହୁତ ବ୍ୟସ୍ତ ତାଙ୍କର, ମୋର ଘର ଦ୍ୱାର ସଂସାର ଚାକିରି ବାକିରି ଠିକ ଅଛି, ତା ଭିତରେ ଭଗବାନ ଡାକନ୍ତି, କିନ୍ତୁ ଲକ୍ଷ୍ୟଟା ହଉଛି ଏଇଟା, ଲକ୍ଷ୍ୟଟା କେମିତି ମୁଁ କୃଷ୍ଣଙ୍କୁ ଭଲ ପାଇବି। କାରଣ ଭଲ ପାଇବାଟା ଆଉ ଗୋଟେ ଜାଗାରେ ଲାଗିଯାଉଛି କୋଉଠି, ତାକୁ କେମିତି ତାକୁ ମୁଁ ସାଧନ କରିକି ପୁଣି କୃଷ୍ଣଙ୍କ ପାଖରେ ଲଗେଇବି। ଭଲ ପାଇବାଟା ବହୁତ କଷ୍ଟ ଜିନିଷ ନାହିଁ, କିନ୍ତୁ ଭଲ ପାଇବାଟା ଲାଗିଯାଇଛି ଗୋଟେ ଜାଗାରେ ନା, ତାକୁ ବାହାର କରିବାଟା ଭାରି କଷ୍ଟ। ମାଇଣ୍ଡ ତାକୁ ସପୋର୍ଟ କରୁନି। ଶକ୍ତି ନାହିଁ ବୋଲି କୁହନ୍ତୁନି, ଶକ୍ତି ଅଛି ନା। ଆଉ 80 ବର୍ଷ 90 ବର୍ଷର ବାବା ମାଆଙ୍କୁ ଦେଖିଲେ ଦେଖିବା ସେ କେତେ ନାତି ନାତୁଣୀ ଚିନ୍ତା କରୁଛି, ଘର ଚିନ୍ତା କରୁଛି, ମୋ ଘରଟା ନଷ୍ଟ ହେଇଯିବ, ନାତି କରୁନି, ତାର ଭଲ ପାଇବାଟା ନାହିଁ। ତାକୁ କହୁ ତୁମେ କୃଷ୍ଣଙ୍କୁ ଭଲ ପାଅ, ଟିକେ ସ୍ମରଣ କର। ହେ ନା, ଆମ ମୋ ଘର ମନ କଣ ହାତରେ ଅଛି, ବୟସ ଗଲାଣି, ଆଉ ସମୟ ଅଛି, ତାକୁ ପଚାରିଲେ ସେ ସେଇଆ କହିବ। ଭଲ ପାଇବାର କ୍ୟାପାସିଟି ଆମ ପାଖରେ ଅଛି, ଆମ ଆତ୍ମା ନା। ଜୀବ କେବେ ବୃଦ୍ଧ ହେଇପାରିବନି। ଜୀବ ଶରୀରଟା ସିନା ବୃଦ୍ଧ ହେଇଯିବ, ଭଲ ପାଇବା ସମୟ ଯେତେବେଳେ ଭଲ ପାଇବା ଗୁଣଟା ଆସେ ସେତେବେଳେ ବୃଦ୍ଧ ସମୟ। ଏଇ ଲଷ୍ଟରେ ଏଗୁଡ଼ା ସବୁ ଅଛି, କାମନାରେ ଏଗୁଡ଼ା ବୃଦ୍ଧ ତୁମେ ହେଇଯିବ।